ଗଞ୍ଜାମ ଜିଲ୍ଲା ଆସିକା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ପଶୁ ପକ୍ଷୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଲୋକେ ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଲେ ମଧ୍ୟ ଡାକ୍ତର ତାଙ୍କୁ ଚିକିତ୍ସା କରୁନଥିବା ବେଳେ କାର୍ଯ୍ୟାଳୟରେ ମଦ୍ୟପାନ କରି ରହୁଥିବା ଅଭିଯୋଗ ଆସିଛି। ଏହାରି ପ୍ରତିବାଦରେ ଆଜି ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। କାର୍ଯ୍ୟରତ ଡାକ୍ତରଙ୍କୁ ବଦଳି ସାଙ୍ଗକୁ ନୂତନ ଡାକ୍ତର ନିଯୁକ୍ତି ଦାବିରେ ପ୍ରତିବାଦ କରାଯାଉଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରତିବାଦ ହଟିଥିଲା। ସେପଟେ ଡାକ୍ତରଙ୍କ ବେପରୁଆ କାର୍ଯ୍ୟକୁ ନେଇ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯଦି ଆଗାମୀ ଦିନରେ ପ୍ରାଣୀ ଚିକିତ୍ସକଙ୍କ ବଦଳି ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର କରାଯିବା ନେଇ କହିଛନ୍ତି ଅଞ୍ଚଳବାସୀ।
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବରାଜ ବେହେରା ଲିଖିତ ଆକାରରେ ଦେଉଛନ୍ତି। ଯେଉଁମାନେ ଅଭିଯୋଗ କରିଛନ୍ତି, ଲିଖିତ ଆକାରରେ ମୁଁ ଦେଖିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍।
ନାଇଁ, ସେ ଦେଇଛନ୍ତି, ମୁଁ ଦେଖୁଛି।
ନାଇଁ।
ହଁ, ବର୍ତ୍ତମାନ ଲୋକ ଯାହା କହୁଥିଲେ ଆମର ମାନେ ଇଏ ଆମର ଯେଉଁ ବିଭିଓ ଅଛନ୍ତି, ସେ ଠିକ୍ରେ ରହୁନାହାନ୍ତି, ଠିକ୍ରେ ଚିକିତ୍ସା କରୁନାହାନ୍ତି, ଏଇସବୁ ଜିନିଷ ଯେଉଁ ଅଛି ସେ ଲିଖିତ ଆକାରରେ ଦେଇଛନ୍ତି। ମୁଁ ଲିଖିତ ଆକାରରେ ଦେଖିକି ଆମର ଠିକ୍ରେ ଚିକିତ୍ସା କରୁନାହାନ୍ତି, ଆମର ଯିଏ ବିଭିଓ ଅଛନ୍ତି ସେ ଠିକ୍ରେ ଚିକିତ୍ସା କରୁନାହାନ୍ତି, ଠିକ୍ରେ ବ୍ୟବହାର କରୁନାହାନ୍ତି, ଏଭଳିଆ ଅଭିଯୋଗ।
ସାର୍, ନାଇଁ, ସେଇ ଯୋଉ କହୁଥିଲେ ଅଭିଯୋଗ।
ହଁ, ଅଭିଯୋଗ ମୁଁ ଇନକ୍ୱାରି କରିବି, ଏନକ୍ୱାରି କରିବି।
କୁହନ୍ତୁ, ସେ ଅଭିଯୋଗଟା କୁହନ୍ତୁ ସାର୍। ଯୋଉ
ସେମାନେ ଅଭିଯୋଗ କରିଛନ୍ତି, ମୋତେ ତ ଦେଖିବାକୁ ପଡ଼ିବ ନା କେଉଁଟା ସତ କେଉଁଟା ଠିକ୍, ମୁଁ ଦେଖିକି କରିବି। ଲେଭେଲରେ ସେଟା ନାହିଁ, ସେଟା ଉପର ଲେଭେଲରେ ଅଛି। ତେଣୁ।
Doctor Abhinarayan Sahu, block veterinary officer, Aska. ଦେଖନ୍ତୁ, ଆଜି ଆମର ଇନକ୍ୱାରି ଆସିଛନ୍ତି ସାର୍ମାନେ, କାରଣ ମୁଁ ଏଠି 25/1/2022ରେ ଚାକିରିରେ ଜଏନ୍ କଲି। ଜଏନ୍ କରିବା ଆଜି 7 ମାସ 8 ମାସ ହେଇଗଲାଣି, 8 ମାସ ହେବାକୁ ଯାଉଛି, କିନ୍ତୁ ଚାର୍ଜ ଦିଆନିଆ କମ୍ପ୍ଲିଟ୍ ହେଇପାରିନାହିଁ। ଭୂତପୂର୍ବ ଏକ୍ସ ବିଭିଓ ଯେହେତୁ ଚାର୍ଜ ଦେଉନାହାନ୍ତି, ତେଣୁ ଡିସ୍ପ୍ୟୁଟ୍ ହେବା ଯୋଗୁଁ ପୁଣି ମୁଁ ଦରମା ବିନା ଦରମାରେ 4ଟି ଡାକ୍ତରଙ୍କ କାମ ଏଠି କରୁଛି। ତା ମଧ୍ୟରେ ଲୋକଙ୍କର ସମସ୍ୟା ଏହା ରହୁଛି ଯେ ମୁଁ ସମସ୍ତଙ୍କୁ ସବୁ ମାନେ ଯେଉଁ ତାଙ୍କର କାମ କରିପାରୁନାହିଁ, ଏଥିପାଇଁ କରିପାରୁନାହିଁ କାରଣ ମୁଁ ଚାରିଟା ଦାୟିତ୍ୱ ଜଣେ ତୁଲେଇବା ସମ୍ଭବ ନୁହେଁ।
ସାର୍, ଆପଣ ମାନେ
ମୋ ବିରୋଧରେ ଅଭିଯୋଗ ଆସିଛି, ବିରୋଧରେ ଯେଉଁ ଅଭିଯୋଗ କରୁଛନ୍ତି ଲୋକ, ତାହା ପୁରା ସମ୍ପୂର୍ଣ୍ଣ ମିଛ, ତାର କୌଣସି ପ୍ରମାଣ ନାହିଁ। ବର୍ତ୍ତମାନ ମୁଁ ଇମିଡ଼ିଏଟଲି ଯଦି ଆପଣ ଚାହିଁବେ ଡାକ୍ତରଖାନାରେ ଡାକ୍ତରୀ ପରୀକ୍ଷା କରିଦେବା ପାଇଁ ରାଜି ଅଛି, କରିବା ପାଇଁ ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ସାର୍, ସେ ଯୋଉ ଅଭିଯୋଗ କରୁଛନ୍ତି, ଶୁଣନ୍ତୁ, ଆପଣ ନିଶାସକ୍ତ ଅବସ୍ଥାରେ କାର୍ଯ୍ୟ।
ଯଦି ଆପଣ ଅଭିଯୋଗ ସମ୍ପୂର୍ଣ୍ଣ ବେସଲେସ୍। ଯଦି କିଛି ପ୍ରମାଣ ଅଛି ମୋତେ ଦେଖାନ୍ତୁ। ମୁଁ ତ ରାଜି ପଡ଼ୁଛି, ଚାଲନ୍ତୁ ବର୍ତ୍ତମାନ ଡାକ୍ତରଖାନା ଯିବା, ସେଇଠି ଟେଷ୍ଟ କରିବା, ଯାହା ଆପଣଙ୍କ ରିପୋର୍ଟ ବାହାରେ। ଅସୁବିଧା ଏହା ହେଲା, 7 ମାସ ହେଲା ବିନା ଦରମାରେ କାମ କରୁଛି, 4 ଜଣ ଡାକ୍ତରଙ୍କର କାମ ମୁଁ ଏକା କରୁଛି। ତେଣୁ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, ମୁଁ ଏକଲା ଲୋକ ସମ୍ଭବ ହେଉନି ମୋତେ ସବୁ ଯାକ ସାଟିସ୍ଫାଏ କରିବା ପାଇଁ। ଡିମାଣ୍ଡ ଅଛି ଲୋକଙ୍କର ଯେ ଆପଣ ଯେଉଁଠି ହେଲେ ହଠାତ୍ରେ ପହଞ୍ଚି ଯାଆନ୍ତୁ। ଆମର ଦେଖନ୍ତୁ 5ଟି କାମ, ଗୋଟାଏ ହେଲା ପଶୁ ଚିକିତ୍ସା, ଯେଉଁଟାକି ବର୍ତ୍ତମାନ ଏଇ ହେଡ଼କ୍ୱାର୍ଟରରେ କରାଯିବ। ବିଭିଓର ଦାୟିତ୍ୱ ବ୍ଲକରେ ମିଟିଂ ଆଟେଣ୍ଡ କରିବା, ବିଭିଓର ଦାୟିତ୍ୱ ଏମ୍ଭିଓ ଗାଡ଼ି ଚଲେଇବା, ବିଭିଓର କାମ ଆପଣଙ୍କର ଆନିମଲ୍ ହେଲ୍ପଲାଇନ୍ ଚଲେଇବା। ସବୁଯାକ କାମ କ'ଣ ଜଣଙ୍କ ଦ୍ୱାରା ସମ୍ଭବ ହେବ କି? ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଉପର ଲେଭେଲକୁ ଆପଣ ଖବର ଦିଅନ୍ତୁ ଯେ ଜଣେ ଡାକ୍ତର ଏଠି କାମ କରି କରିକି ପାଗଳ ହେଇଗଲାଣି, ଆଉ ଲୋକଙ୍କ ଡିମାଣ୍ଡ ସେ ସାଟିସ୍ଫାଏ କରିପାରୁନାହିଁ। ଯଦି ଆପଣ ପାରୁଛନ୍ତି, ଦୟାକରି ମୋତେ ଏଠୁ ଅନ୍ୟତ୍ର ଟ୍ରାନ୍ସଫର୍ ବି କରିଦିଅନ୍ତୁ।
ପ୍ରଶାନ୍ତ କୁମାର ବିଷୋୟୀ। ଦେଖନ୍ତୁ, ଆସିକାରେ ଆଜି ଯେଉଁ ପ୍ରାଣୀ ଚିକିତ୍ସାଳୟରେ ଯେଉଁ ଏତେ ଅବ୍ୟବସ୍ଥା ହେଇଛି, ଡକ୍ଟର ନଥାଇକିରି ସେ ଯେଉଁ ଗୋଟେ ପାଗଳ ଡକ୍ଟର କି ସେ ମଦୁଆ ଡକ୍ଟର, ଆମେ କିଛି ଜାଣିପାରୁନୁ। ଲୋକଙ୍କୁ ଦେଖନ୍ତୁ ଆଜ୍ଞା, ନିରୀହ ପଶୁ ପକ୍ଷୀ, ସେମାନେ କଥାବାର୍ତ୍ତା କହିବାର ଶିଖିପାରୁନାହାନ୍ତି। ଆଜି ଦେଖନ୍ତୁ, ଆଜି ପେଟ କାଟିଲା ବୋଲେ ଆମେ ଯେମିତି କହିପାରୁଛୁ ପେଟ କାଟିଲା କି ଭଲ କି ମନ୍ଦ ହେଲା, କିନ୍ତୁ ସିଏ ମଦ ପିଇକିରି ସେ ଯେଉଁ ପ୍ରକାର ଔଷଧ ଦେଉଛନ୍ତି, ସେ ପ୍ରାଣୀ ବଞ୍ଚିବା ପକ୍ଷେ ସେ ମରିଯିବ। ମାନେ ଦେଖନ୍ତୁ, ମୋର ଗୋଟେ କୁକୁର ମୁଁ ଆଣିଛି ଲାବ୍ରାଡରଟେ, ତାକୁ ଭ୍ୟାକ୍ସିନ୍ ଦେବେ କ'ଣ, ତାକୁ ଭ୍ୟାକ୍ସିନ୍ ଦେବା ବେଳକୁ ତାକୁ ମୁଣ୍ଡରେ ଦେଉଛନ୍ତି ଭ୍ୟାକ୍ସିନ୍। ମୁଁ ପଚାରିଲି, ସାର୍ ମୁଣ୍ଡରେ କ'ଣ ଦେଉଛନ୍ତି? ନା ଆପଣ ଡକ୍ଟର ନା ମୁଁ ଡକ୍ଟର ପଚାରୁଛନ୍ତି। ତାର ଅର୍ଥ କ'ଣ? ଏସବୁ ଅବ୍ୟବସ୍ଥା ଭିତରେ ଏମିତି ରହିକି 7 ମାସ ହେଲା ଆସ୍କାରେ ପରିସ୍ଥିତି ଚାଲିଛି। ଆ ବି ସରକାର ଯଦି ଉଚିତ ପଦକ୍ଷେପ ନେବେ, ଆମେ ସବୁ ଧନ୍ୟବାଦ।